ମାମୁଁ ଘରକୁ ବୁଲିବା ପାଇଁ ଆସି 2 ବର୍ଷର ଶିଶୁ ପୁତ୍ର ନିଖୋଜ। ଏଭଳି ଏକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ଶଙ୍କରପୁର ଗାଁରୁ। ସଦର ଥାନା ମଙ୍ଗଳପୁର ଗାଁର କହ୍ନେୟାଲାଲ ଭୋଇଙ୍କ ସ୍ତ୍ରୀ ସୁନୁଲତା 2 ବର୍ଷର ପୁଅ ସୌମ୍ୟରଞ୍ଜନକୁ ଧରି ବିରିଡ଼ି ଥାନା ଅନ୍ତର୍ଗତ ଶଙ୍କରପୁର ସ୍ଥିତ ନିଜ ବାପ ଘରକୁ ଆସିଥିଲେ। ତେବେ ଗତକାଲି ପୂର୍ବାହ୍ନରେ ସୌମ୍ୟରଞ୍ଜନ ଘର ପାଖରେ ଖେଳାଖେଳି କରୁଥିଲେ। ସେହି ସମୟରେ ତାଙ୍କ ମା ପାଇପ୍ ପାଖରେ ଗାଧୋଉଥିଲେ। ହେଲେ କିଛି ସମୟ ପରେ ସେ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ସନ୍ଧାନ ନ ମିଳିବାରୁ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଫେରିବାଲା ଶିଶୁଟିକୁ ନେଇଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଶଙ୍କରପୁର ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘର ଲୋକଙ୍କ ସହିତ ସାହି ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି। ଆଖପାଖ ବଜାରରେ ଥିବା ସିସିଟିଭି ଯାଞ୍ଚ କରାଯିବା ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ଏହି ତଦନ୍ତ କରାଯାଉଛି ବୋଲି ଥାନା ଅଧିକାରୀ କହିଛନ୍ତି।
ମୁଁ ସେଇଠି ଟ୍ୟୁବୱେଲ୍ ପାଖରେ ଗାଧଉଥିଲି, ପୁଅ ସେଇଠି ଖେଳୁଥିଲା। ଘଣ୍ଟା ଘଣ୍ଟା ତାକୁ ପଚାରୁଛି, ପୁଅ ତୁ ଖେଳୁ? ସେ ମାରୁଥିଲା। ତାପରେ ଅଧଘଣ୍ଟା ଭିତରେ ମୁଁ ବି ଆଉ ତାକୁ କିଛି କହିଲି ନାହିଁ, ସେ ବି କିଛି କହିଲା ନାହିଁ। ମୁଁ କହିଲି ହଁ, ସେ ଖେଳୁଛି ବୋଧେ। ଆଉ ତାପରେ ମୁଁ ଘରକୁ ଯିବା ଭିତରେ ଆଉ ଖୋଜିଲା ବେଳକୁ ଆଉ ପାଉନାହିଁ।
ଘଟଣା ମୋ ନାତିକି ତ କିଏ ନେଇକି କାଲି ଏତିକି ବେଳଠାରୁ ନେଇକି ସେଇ ଦୁଆର ମୁହଁରୁ ନେଇ ଉଠେଇକିରି ଚାଲିଗଲା। ଏ ଗାଁ ଲୋକରେ ଆସି ପଚାରିଲା ବେଳକୁ, ମୁଁ କାମକୁ ଯାଇଥିଲି, ପଚାରିଲା ବେଳକୁ କହିଲେ ଫେରିବାଲା ଆଇଥିଲା ଆଉ ଏଇ ଦୁଆର ମୋର ସେ ମୁଣ୍ଡରୁ ଯାଇଛି। ଆଉ ସେତିକି ବେଳଠାରୁ ମୋ ନାତି ନାହିଁ।
ଛୋଟ ଛୋଟ ବେପାରୀମାନେ ଯେଉଁମାନେ ଗାଁ ଗହଳିରେ ବୁଲିକି ବେପାର କରନ୍ତି, ସେ ବେପାର କରିବା ପାଇଁ ଆସିଥିଲେ ବୋଲି କହୁଛନ୍ତି ସମସ୍ତେ। କିନ୍ତୁ ସନ୍ଦେହ କରୁଛନ୍ତି ଯେ ବେପାରୀଟା ନେଇଯାଇଥିବ ବୋଲି। ସେ ପିଲାଟାକୁ କେହି ଆଖିରେ ଦେଖିନାହାନ୍ତି। ଗୋଟିଏ ପାଗଳିଟିଏ ଆମର ଘର ପାଖର, ସେ କିନ୍ତୁ ଦେଖିକିରି ଆସି କହୁଛି ଯେ ଗୋଟେ ଗାଡ଼ିରେ ଗୋଟେ ବେପାରୀ ଗୋଟେ ପିଲାଟାକୁ ବାନ୍ଧିକି ନେଇକି ଚାଲି ଯାଉଛି।
ଆମର ପଦକ୍ଷେପ ଯାହା ନେବା କଥା ସବୁ ଏରିଆର CCTV ଦେଖାହେଇଛି, ଆଉ ଏବେ ବି ତଦନ୍ତ ଜାରି ଅଛି। ଆସ୍ତେ ଆସ୍ତେ ଜଣାପଡ଼ିବ, ଏବେ ତ କ୍ଲିଅର କହିହେବନି। ଆମେ ଚାଲିଛି ତଦନ୍ତ ଚାଲିଛି, ତାପରେ ଆପଣ ଯାହା ଇନଭେଷ୍ଟିଗେସନ୍ ଯାହା ଚାଲିଛି, ଆମେ ଯେଉଁ ଲାଇଟ୍ରେ ଚାଲିଛି, ଡଗ୍ ସ୍କ୍ୱାଡ଼ ଆସୁଛନ୍ତି, ସାଇଣ୍ଟିଫିକ୍ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ସନ୍ଦେହ ଭିତରେ ତ ରହିବେ ନିଶ୍ଚିତ, ସେଇଟା ବର୍ତ୍ତମାନ ଡିସକ୍ଲୋଜ୍ କରିହେବନି।